କିଏ କ'ଣ ଭାବୁଛନ୍ତି ମୁଁ ଜାଣିନି। ସନ୍ତୋଷଙ୍କର ସ୍ଥିତି ଏ ଜାଗାରେ ତ ବହୁତ କଷ୍ଟକର ସ୍ଥିତିରେ। ସେ ନା ନିଜ ଘର ରହିପାରୁଛନ୍ତି, ନା ସ୍ତ୍ରୀଙ୍କର ହେଇପାରୁଛନ୍ତି, ନା ଶ୍ୱଶୁର ଘର ହେଇପାରୁଛନ୍ତି। ସାର୍, ଆପଣ କ'ଣ?
ହଁ, ନା, that has ସେ he is fixed, ମାନେ କେଉଁ ବାଟକୁ ଯିବି ଜାଣିପାରୁନି। ସନ୍ତୋଷର ପ୍ରୋବ୍ଲେମ୍ is, ସନ୍ତୋଷର state of mind is ଏପଟକୁ ଯାଇପାରୁନି କି ନିଜ ପଟକୁ ଯାଇପାରୁନି। Is in fixed. ତେଣୁ କରିବ କ'ଣ? ଏକଥା ପାଇଁ ପ୍ରକୃତରେ ତୁମେ ଫାଇଣ୍ଡ ଆଉଟ୍ କର, ସମ୍ ସଲ୍ୟୁସନ୍ ତୁମେ ବାହାର କର। ବାପ ଯିଏ, ଆଉ ତୁମେ ଯଦି ଏକଥା ନ ବୁଝିବ, ତୁମ ଝିଅଟି କ'ଣ ଭଲରେ ରହିବ?
ନାଇଁ, ବନ୍ୟା ଯୋଉ କଥାଟି କହିଲେ ସାର୍ କିଛି ସମୟ ଆଗରୁ ଯେ ମୋର ସମ୍ପତ୍ତି ଦରକାର ନାହିଁ, ଯିଏ ମୋର ସ୍ୱାମୀଙ୍କୁ ବାଡ଼ାବାଡ଼ି କରୁଛନ୍ତି, ତାଙ୍କୁ ଅସମ୍ମାନ କରୁଛନ୍ତି, ସେଭଳିଆ ଜାଗାରୁ ମୋତେ ସମ୍ପତ୍ତି ଦରକାର ନାହିଁ କି ମୁଁ ସେଭଳିଆ ରହିବା ପାଇଁ ଚାହୁଁନି।
ଗ୍ରେଟ୍ ଲେଡି।
ଏତେ ବଡ଼ କଥାଟେ, ଏତେ ଭଲ କଥାଟେ ବନ୍ୟାଙ୍କ ମୁହଁରେ।
ବହୁତ ଭଲ ବୁଦ୍ଧି ତାର।
ଏଇଟା ସତ କଥା, ମାନେ ମାନିବାକୁ ପାଇଁ ପଡ଼ିବ। ଏତେ ସହିଲା ପରେ ମଧ୍ୟ ଏଭଳିଆ କଥା ଆସୁଛି, ସେ ସ୍ୱାଭିମାନର କଥା ଯୋଉଟା ରହିବା ଦରକାର। ସ୍ୱାଭିମାନ ଗୋଟେ ବହୁତ ବଡ଼ ଜିନିଷଟେ। ସନ୍ତୋଷ, ଆମେ ସମସ୍ତେ ବୁଝିପାରୁଛୁ ତମେ ବି କଷ୍ଟରେ ଅଛ, ବନ୍ୟା ବି କଷ୍ଟରେ ଅଛନ୍ତି ଏବଂ ତମେ ଦି ଜଣ ବହୁତ ଭଲ ମଣିଷ, ମଣିଷ ହିସାବରେ ବହୁତ ଭଲ। ଯେଉଁ କଥାଟି ତମ ଶ୍ୱଶୁର କହୁଛନ୍ତି ଯେ ବନ୍ଧୁବାନ୍ଧବ କଥା ତମେ ଏବେ ବି ବୁଝୁଛ, ଏତେ କଥା ହେଲା ପରେ। ଏତେ ଭଲ ମଣିଷଟେ ଥାଇକି ଦି ଜଣ ଯାକ କାହିଁକି କଷ୍ଟ ପାଉଛ? ମୋ କହିବା କଥା ସନ୍ତୋଷ, ବନ୍ୟା ବି
ଆଚ୍ଛା, ସେ ପ୍ରମିଳା ମ୍ୟାଡ଼ାମ ପ୍ରକୃତରେ she is in the field. ସିଏ ତାଙ୍କର ଅନେଷ୍ଟ ଓପିନିଅନଟା ଦିଅନ୍ତୁ, କ'ଣ ଆମେ କରିବାଟା ଉଚିତ ହେବ ୟାଙ୍କ ପକ୍ଷରେ କହିଲେ।
ସାର୍, ମେନ୍ ହେଉଛନ୍ତି ତାଙ୍କ ବାପା। କାହିଁ ଦେଖନ୍ତୁ, ସିଏ ଚାହିଁନଥିଲା ଯେ ମୋତେ ଜାଗା ଖଣ୍ଡେ ଦବ ଆଶା। ଯେତେବେଳେ ତାଙ୍କ ଝିଅ ଯେତେବେଳେ ଭଲ ପାଇକିରି ବାହା ହେଲା, ସେତେବେଳେ ଟାଇମ୍ରେ ତାଙ୍କର ବାପା, କାହିଁକିନା ସେ ମ୍ୟାଡ଼ାମ୍ କହିଲା ଭଳିଆ ଛୋଟ ଛୋଟ ପିଲା ହେଇଥିଲେ, ସେତେବେଳେ ସେବା କରିବା ପାଇଁ ଝିଅକୁ ନେଇକିରି ପାଖରେ ରଖିଲେ। ରୋଷେଇବାସ ଟିକେ କରିବ, ମା ତ ନାହିଁ, ରୋଷେଇବାସ କରିବ। ମେନ୍ ହେଉଛି ଯେଉଁ ଏଇ ୱାର୍ଡ଼ଟା କହିଲେ ଜାଗା ପାଇଁ, ଜାଗା ଖଣ୍ଡ ଦେଲେ, ବାସ ଥିଲେ ଆଜ୍ଞା ଚାଷ ଗୋଟେ ଆଗ ଚାଳ ଗୁଞ୍ଜିବା ପାଇଁ ଗୋଟେ ଥିଲେ, ତାଙ୍କ ସ୍ୱାମୀ ସ୍ତ୍ରୀ ତ ମାନେ ବହୁତ ଭଲ ରହିଥାନ୍ତେ।
ଠିକ, ଏକ୍ଜାକ୍ଟଲି ଠିକ।
ଆଉ ତମର ଦି ପୁଅ ପାଇଁ ତ ଅଛି। ବାପା ଯେତେ ଶୀଘ୍ର ତମ ହାତରେ ରହିଲା ଚାବିକାଠି, ତମେ ଚାହିଁଲେ ତାଙ୍କର ମାନେ ଝିଅ ତ ମାନେ ବହୁତ ମାଡ଼ ଖାଇକିରି ଦୁଃଖ ପ୍ରକାଶ କାନ୍ଦି ବୋବେଇ ସବୁ ଗଲା। ତମେ ଯେଉଁ ଛେପଟି ପକେଇ ଦେଇଛ ଢୁକନ, କିନ୍ତୁ ଏବେ ଯାହା ଏଇ ମଞ୍ଚରେ ଯାହା ସଠିକ୍ ଖବର ସାର୍, ମାନେ ଏ ଗୋଟେ ଖାଲି ସିଏ ତ ମାଗୁନି ଜାଗା ଖଣ୍ଡ ଦେ, ବାସ ଟିକେ ରହିଗଲେ ତାଙ୍କେ ସିଆଡ଼େ ଚାଷ କରିବାକୁ ପଳେଇବେ, ପିଲାଟିକୁ ଇଏ ଜଏନ୍ କରିବ ସ୍କୁଲରେ।
ହଁ, ରହିବ, ଘରେ ରହିବ।
ଗୋଟେ ଚାଳ କୁଡ଼ିଆଟା ତ କରି ରହିବ।
ଓ ୟେସ୍।
ସେ ଆଶାଟା କାହିଁକି ତମେ ଦେଲ?
ନା, ଆଶା ନୁହେଁ, ତାର ଅଧିକାର ବି ଅଛି। ପରିବାର ପାଇଁ ସେ ବହୁତ ସାକ୍ରିଫାଇସ୍ କରିଛି। ସ୍ୱାମୀ ପାଖରେ ନ ରହିକି ବାପ ଘରେ ରହିକି ନିଜର ଭାଇମାନଙ୍କୁ ମଣିଷ କରିଛନ୍ତି। ତାର ଗୋଟେ ଅଛି, ସେଟା ଦେବେ ଆପଣ।
ଅଧିକାରଟା ପାଇବାର ବି ଏବେ ମଧ୍ୟ ଅଛି।
ତେଣୁ ମୋରାଲ ଡ୍ୟୁଟି, ତମର ମୋରାଲ ଡ୍ୟୁଟି ତାକୁ କହନ୍ତି। ତମର କର୍ତ୍ତବ୍ୟ ରହୁଛି, ତମେ ଏଇ କଥାଟି ଯଦି କରିଦେବ ନା, ତମ ଝିଅ ହବ ତମର, ଜ୍ୱାଇଁ ବି ହବ ତମର।
ନା, ୟାଙ୍କେ ଯୋଉ ଭୁଲ କରିଛନ୍ତି ସାର୍।
କିଏ ଭୁଲ କରିଛନ୍ତି ମ?
ପିଲାମାନେ ଯୋଉ ଭୁଲ କରିଛନ୍ତି, ତାଙ୍କେ ଉଲ୍ଟା ଆଙ୍କୁ ଭୁଲ ଦେଖୁଛି, ଏ ବାଟ କାହିଁକି କଲୁ ବୋଲି ପ୍ରତିବାଦ। ଫେରେ ଜାଗାଟା ଲୋକ ତାଙ୍କୁ ବତେଇ ଏତିକି ଟଙ୍କାର ଜାଗା ଏମିତି ସେମିତି।
ଆଚ୍ଛା, ସେ ଭୁଲ କରିଛନ୍ତି, ଆପଣ ତାର ଦଣ୍ଡ ଦିଅନ୍ତୁ।
ଆରେ ଲୋକ କଣ କହୁଛନ୍ତି?
ନା,
ପୁଅ କଣ କହୁଛନ୍ତି?
ପିଲାମାନେ କହିବାରେ ସେ ପିଲାମାନେ ପ୍ରତିବାଦ ଏମାନେ
ପିଲାମାନେ।
କୋଉ ପିଲାମାନେ?
ପୁଅମାନେ।
ପୁଅମାନେ। ପୁଅମାନଙ୍କର ଯେତେବେଳେ ମା ନଥିଲା, ଏଇ ତାଙ୍କର ନାନୀ ଯାଇକି ତାଙ୍କୁ ସେବା ଶୁଶ୍ରୂଷା କରୁଥିଲା, ଖାଇବାକୁ ଦଉଥିଲା, ସବୁ ମାନେ ତାଙ୍କର ଭଲ ମନ୍ଦ ସବୁ ବୁଝୁଥିଲା। ଆଜି ପୁଅମାନଙ୍କର କ'ଣ ଏତେ ଚିନ୍ତାଧାରା ହେଇଗଲା ଯେ ସେ କ'ଣ ଭୁଲ କରିଛି ସେମାନେ ବିଚାର କରିବେ?
ସେ ଉଦ୍ଦେଶ୍ୟଟାକୁ ସେମାନେ ପ୍ରତିବାଦ କରୁଛନ୍ତି।
ନା, କାହିଁକି ସେ ପ୍ରତି ତାଙ୍କର ଅଧିକାର କିଏ ଦେଇଛି?
60 ସେଣ୍ଟ ଜାଗା ଅଛି ବର୍ତ୍ତମାନ ଘର। 60 ସେଣ୍ଟ ଭିତରେ ଚାରି ଜଣ ଅଛନ୍ତି ଏବେ ଭାଇ ଭଉଣୀ, ଚାରି ଭାଗ ହବ ଘର କରିବା ପାଇଁ।
ବାସ୍।
ବିଲ କଥା ଛାଡ଼ିକିରି ବୋଇଲେ ଆଙ୍କେ ଯେଉଁ ଉତ୍ପାଦ ହେଉଛନ୍ତି, ଆଙ୍କୁ ଡାକୁଛି ମଝିରେ, ପ୍ଲଟ୍ ସବୁ କରିବା ଚାଲ ଯା ଯା ନାଁରେ। ତାଙ୍କର ସମୟ ହେଇନି, ତାଙ୍କୁ କ'ଣ ପ୍ଲଟ୍ ଦିଆହବ କି ଗଭର୍ଣ୍ଣମେଣ୍ଟ ଦେବ କି? 18 ବର୍ଷ ତ ହେଇନି ନା। ଏମାନଙ୍କୁ ମୁଁ କହୁଛି ତମଟା ଆଗ ଫାଷ୍ଟ।
ଏଇ ପିଲାମାନେ 18 ବର୍ଷ ହେଇନାହାନ୍ତି, ଏତେ ବିଚାର କରୁଛନ୍ତି ଯେ ତାଙ୍କର ଭଉଣୀ କ'ଣ ଭୁଲ କରିଲା।
ଆଉ ଆପଣ ବାପା ହିସାବରେ ପୁଅମାନଙ୍କୁ ଆକଟ କରିବେନି?
କୁହା ହେଉଛି, କୁହା ହେଲେ ମଧ୍ୟ ତାଙ୍କେ
ଇଏ ଯଦି ଇଚ୍ଛୁକ ହେଉଥିବେ ବି, ତାଙ୍କର ପୁଅମାନେ ଯଦି ତାଙ୍କ କଥାରେ ଏକମତ ହେଉନଥିବେ, mentally and physically also, he stands nowhere. ସେ କ'ଣ କରିବେ?
But sir, when he needs a time, ତାର ତ ସେ ଝିଅକୁ ନିଜ ପାଖରେ ରଖିଲେ। ସେ ସମୟ ତ ମନେ କେହି ବି ଦେଲେନି ଯେ ହଁ, ଝିଅଟା ଭୁଲ କରିଛି, କ'ଣ କରିଛି। ସେ ସମୟ ଝିଅର ଦରକାର ଥିଲା।
ଥିଲା।
ହଁ?
ଥିଲା।
ଏଇଟା ତ ତାର ମାନେ ବହୁତ ସେଲଫିଶ।
ବହୁତ ସେଲ୍ଫିସ୍ ସେମାନେ, they are very selfish.
ଏତେ ସ୍ୱାର୍ଥପର ଆପଣ କେମିତି ହେଇପାରୁଛନ୍ତି?
ଗୋଟେ ଜିନିଷ, ଆପଣଙ୍କ ପାଖରେ ଆପଣଙ୍କ ଝିଅ ବସିଛି, ଆପଣ ଝିଅ ଆଖିକୁ ଟିକେ ଚାହାନ୍ତୁ, ସେ ଯୋଉ ଆଖିରୁ ଲୁହ ଗଡୁଛି, ତା ଆଖିରୁ ଲୁହ ଗଡୁଛି।
ସେଇଟା ପ୍ରଥମରୁ ଆମେ ଲେଖା ପାଇଛୁ। ତାଙ୍କ ନାଁରେ ଅଲଗା କରିଦେଲେ ତାଙ୍କେ ତାଙ୍କ
ଲୁହ ବଡ଼ କଷ୍ଟ।
ଆଉ
ଆପଣଙ୍କ ସାନ ଝିଅ ବା ସାନ ଯୋଉ ଜୋଇଁ, ସାନ ଝିଅ ଜୋଇଁ ତା ସହିତ, ତାଙ୍କ ସହିତ ଦୁର୍ବ୍ୟବହାର କଲେ, ଖରାପ ବ୍ୟବହାର କଲେ, ସେତେବେଳେ ବି ଆପଣ ମୁହଁ ଖୋଲିଲେନି।
ଭଉଣୀ ବି ସେ ଜାଗାରୁ କାଢିଛି।
ଆପଣ ତ ଧୃତରାଷ୍ଟ୍ର ହେଇଗଲେ, କୌରବ ବଢି ଚାଲିବେ।
ଆଜ୍ଞା, ଯେତେ ଯାହା ଡେଇଁଲେ ତାଙ୍କେ କ'ଣ କରିବେ? ଆମ ହାତରେ ଅଛି।
ହେଲେ ଯଦି ତାଙ୍କେ ସେ ଯଦି ନ ଡେଇଁଥାନ୍ତେ, ମୋ ସ୍ତ୍ରୀଟା ଯଦି ସେ ଘରେ ଶାନ୍ତିରେ ଥାନ୍ତା, ହେଲେ ମୁଁ କାହିଁକି ଅବସ୍ଥା ହେଲି? ସେ ଲକଡାଉନ ଥିଲା 15 ଦିନ 10 ଦିନ ମୋ ପାଖକୁ ନେଲି। ସେଠିକି ଗଲା ପରେ 2 ମାସ କାଳ ମୁଁ ଲକଡାଉନରେ ଏମାନ ମୋ ସ୍ତ୍ରୀକି ରଖିଲି ପାଖରେ, ଶଳା ଦୁଇଟାକୁ ପାଖରେ ରଖିଲି, ସେମାନେ ଖାଇଲେ। ସେ ଲକଡାଉନରେ କାମ ବନ୍ଦ ହେଇଗଲା, ମୁଁ କେମିତି ଚଳେଇଲି ସେଇଟା ତାଙ୍କେ ନିଜେ ଚିନ୍ତା କରିବା କଥା ନା।
ବିଲକୁଲ।
ବିଲକୁଲ, ଆମେ ବି ଅନୁଭବ କରୁଛୁ।
ହେଲେ ଏତେ କଷ୍ଟ ଯଦି ମୁଁ ସମ୍ଭାଳିବି।
ତମ ମନ ସେତେ ବଡ଼ ବୋଲି ତମେ କେମିତି କ'ଣ କରିଥିବ? ସୁରତ ଗୋଟେ ବିଦେଶ ଜାଗାରେ 4-5 ଜଣଙ୍କୁ ଖାଇବା ପିଇବା ଦେଇକି ରଖିବା, ବିନା ରୋଜଗାରରେ ଘର ଭଡ଼ା ଦେଇକି, ଆପଣ ବାପା ହିସାବରେ ଆପଣଙ୍କ 3ଟା ପିଲା ସେଠି ରହିଲେ, 2ଟା ପୁଅ ତ ରହିଲେ।
ବିନା ରୋଜଗାରରେ।
ଆପଣ ଝିଅ ତା ସ୍ୱାମୀ କଥା, ସ୍ୱାମୀ ବୁଝିବ ଝିଅ କଥା, ପୁଅ 2ଟା କେମିତି ରହୁଛନ୍ତି? ଯଦି ପୁଅ 2ଟାର ରୋଜଗାର ନାହିଁ, ତାହେଲେ ଜୋଇଁ କେମିତି? ଆପଣ କିଛି ପଇସା ଦେଇଥିଲେ ଜୋଇଁକୁ?
ନା ନା।
ଝିଅ ପାଇଁ ମନ କାନ୍ଦେନି? ଝିଅ ଯେତେବେଳେ କାନ୍ଦୁଛି, ଝିଅ ତ ଆପଣଙ୍କ ଘରକୁ ସମ୍ଭାଳିଲା।
ଫୋନ୍ ନଷ୍ଟ ହେଇଛି।
ଝିଅ ତ ଆପଣଙ୍କ ଘରକୁ ସମ୍ଭାଳି ନେଲା, ପୁଅମାନଙ୍କୁ ବଡ଼ କରିଦେଲା। ତାପରେ ବି ଆପଣଙ୍କ ମନରେ ଆସିଲାନି, ନାଇଁ ବହୁତ ହେଇଗଲା, ପୁଅମାନଙ୍କ କଥା ମୁଁ କିଛି ଶୁଣିବିନି, ଯୋଉ ଝିଅ ମୋ ପାଇଁ ଏତେ କରିଛି, ଯୋଉ ଜୋଇଁ କରୁଛନ୍ତି, ମୁଁ ତାଙ୍କ କଥା ଆଗ ବୁଝିବି, ସେମାନେ କେମିତି ଖୁସିରେ ରହିବେ ବୁଝିବି? କେବେ ତ ଗୋଟେ ମନରେ ଆସିଥାନ୍ତା।
ତାଙ୍କ ରୋଜଗାର ଚାଲିଥିଲା, ଫୋନ୍ ଫାନ୍ରେ କଥା ହେଉଥିଲୁ। ଯେ ଲକଡାଉନ୍ ପଡ଼ିଗଲା ପରେ ପିଲା ନହେଲେ ବି ଯାଇଥାନ୍ତେ, ତାଙ୍କେ ନେଇଥିଲେ କାମ କାହିଁକି ଶିଖିଗଲେ? ସ୍କୁଲ ଛୋଟ ହେଇଗଲା ଯେତେବେଳେ ପ୍ରଥମ ଲକଡାଉନ୍ ହେଲେ, ତାପରେ ସାନ ଆଗକୁ ଛାଡ଼ିଗଲା, ସେ ବି ଡକେଇଲାକୁ।
ବନ୍ୟା, ଗୋଟିଏ ଜିନିଷ ତ ଆମେ ଜାଣିପାରୁଛୁ କି ସନ୍ତୋଷ ବହୁତ ଭଲ ମଣିଷଟେ, ବହୁତ ବଡ଼ ମନ ତାଙ୍କର। ଆମେ କ'ଣ କରିବା ଉଚିତ ସ୍ୱାମୀ ସ୍ତ୍ରୀ ହିସାବରେ? ତମକୁ ବି କହୁଛି ସନ୍ତୋଷ, ସ୍ୱାମୀ ସ୍ତ୍ରୀ ହିସାବରେ ସବୁବେଳେ ମନେ ରଖିବ, ସ୍ତ୍ରୀ ପାଖରେ ନିଶ୍ଚୟ ଖରାପ ଗୁଣ ରହିବ, କାହିଁକିନା ସେ ମଣିଷ। ତ ଭଲ ଗୁଣ ଖରାପ ଗୁଣ ଦୁଇଟାକୁ ମିଶେଇକି ଆମେ ତାଙ୍କୁ ଗ୍ରହଣ କରିବା, ଆମେ ତାକୁ ଚଳେଇବା, ତାହେଲେ ଯାଇକି ଜୀବନ ଚାଲିବ। ତମେ ବି ଚଳେଇବ, ସିଏ ବି ଚଳେଇବେ। ଝଗଡ଼ା ବି ହେଇପାରେ, ପୁଣି ମନକୁ ମିଶାଇବାକୁ ପଡ଼ିବ, ପୁଣି ସେଟାକୁ ଭୁଲିକି ଆଗକୁ ଚାଲିବା ପାଇଁ ପଡ଼ିବ। ଯଦି ଅନ୍ୟ କାହା ପାଇଁ ଆମ ଦୁଇ ଜଣଙ୍କ ସମ୍ପର୍କ ଖରାପ ହେଉଛି, ତାହେଲେ ସେମାନଙ୍କୁ ଆମ ଜୀବନରୁ ଅଲଗା କରିବା ପାଇଁ ପଡ଼ିବ।
ଏକ୍ଜାକ୍ଟଲି।
ତମ ଦୁଇ ଜଣଙ୍କ ପାଇଁ ଦୁଇଟା ପୁଅଙ୍କର ଜୀବନ ନଷ୍ଟ ହେଇଗଲାଣି। ମ୍ୟାଡ଼ାମ ଯେମିତି କହିବା କଥା, ସ୍କୁଲରେ ଆଡମିସନ ହେଇପାରିନି, ଏଇଟା ବହୁତ ମାନେ ଦୁର୍ଭାଗ୍ୟର କଥା। ଏତେବେଳକୁ ସ୍କୁଲରେ ପାଠ ପଢ଼ିବା କଥା ସେ।
5 ବର୍ଷ ହେଇସାରିଲି, ମୋର 5 ଇୟର୍ସ।
ଚାରି ଜଣଙ୍କର ଜୀବନ ନଷ୍ଟ ହଉଛି।
ପଢିବେନି। ୟା ପରେ ଆଉ ପଢିବାକୁ ପଠେଇଲେ ପଢିବେନି।
ଯଦି ଦି ଭାଇଙ୍କ ପାଇଁ ତମ ଚାରି ଜଣଙ୍କର ଜୀବନ ନଷ୍ଟ ହେଉଛି, ସେ ଦି ଭାଇଙ୍କ ସହିତ ସମ୍ପର୍କ ରଖ ନାହିଁ ବା ସେମାନଙ୍କୁ ତମ ଜୀବନରେ ସେତିକି ଜାଗା ଦିଅନି କି ତମ ଜୀବନଟାକୁ ନଷ୍ଟ କରିଦେବେ। ଭାବୁଛି ଏ କଥାଟାକୁ ସେମାନେ ବୁଝିପାରୁଥିବେ।